ମଦ ବିକ୍ରିର ନୂଆ ଫଣ୍ଡା। ମୃଦୁ ପାନୀୟରେ ଦେଶୀ ମଦ। ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଷ୍ଟେସନାରୀ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ। 200 ଲିଟର ଦେଶୀ ମଦ ଜବତ, ଦୁଇ ଗିରଫ, କିଙ୍ଗପିନ୍ ଫେରାର। ମ୍ୟୁଚୁଆଲ ଫଣ୍ଡରେ ନିବେଶ ନାଁରେ କୋଟିଏ 58 ଲକ୍ଷ ଠକେଇ ଅଭିଯୋଗ। ଅଭିଯୁକ୍ତ ଆଶିଷ କୁମାର ଜେନାକୁ ବାନ୍ଧିଲା ଲାଲବାଗ ଥାନା ପୋଲିସ। ଦାମୀ କାର୍, ମୋବାଇଲ, ଲାପଟପ୍ ଜବତ। ଠକେଇ ପଇସାରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା, ବିଦେଶ ବୁଲୁଥିଲା। ପୁଣି ଖାକିରେ ଦାଗ। ଅଧ୍ୟାପିକାଙ୍କୁ ଦୁର୍ବ୍ୟବହାର କରି ବଦଳିଲେ ଥାନା ବାବୁ। କଟକ ବିଡ଼ାନାସୀ ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କୁ ବଦଳି। ସେପଟେ ଚାଉଳିଆଗଞ୍ଜ ଥାନା ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ କଂଗ୍ରେସ ନେତା। ମୁଣ୍ଡଳି ବ୍ରିଜରେ ଯୁବକଙ୍କ ହାଇ ଡ୍ରାମା। ପୋଲିସ ଡ୍ରେସ୍ ପିନ୍ଧି ପାଣିକୁ ଡେଇଁ ପଡ଼ିଲେ ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର ବିକ୍ରମ ଟୁଡୁ। ଉଦ୍ଧାର କଲେ ମତ୍ସ୍ୟଜୀବୀ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ବାପାଙ୍କ ସହ ପାଟିତୁଣ୍ଡ କରି ଏଭଳି ପଦକ୍ଷେପ ନେଇଥିବା ସୂଚନା। ଏବଂ ଗୋ ସୁରକ୍ଷା ପାଇଁ ଗର୍ଜିଲେ ଗୋରକ୍ଷକ। ଲୋୟର ପିଏମ୍ଜିରେ ବିରାଟ ସମାବେଶ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ହଜାର ହଜାର ଗୋ ରକ୍ଷକ ସାମିଲ। ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସୁରକ୍ଷା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବାକୁ ଦାବି।